ଭାବି ଦଉଛୁ କଣ ନା, ଏଇ ଯେ ତିଳକ ଲଗାଉଛନ୍ତି ମାନେ କି ଧୋତି ପିନ୍ଧୁଛନ୍ତି ମାନେ ସେମାନେ ବାବାଜୀ ଲୋକ, ସେମାନେ କେବଳ ଶାସ୍ତ୍ର ପଢିବେ, ସେମାନେ ବ୍ରତ ପାଳନ କରିବେ, ଆମ ପାଇଁ ଦରକାର ନୁହଁ। କିନ୍ତୁ ସେଇଥିପାଇଁ ମୁଁ ବହୁତ ଜାଗାରେ ମଧ୍ୟ ଯୁବପିଢି ମାନଙ୍କୁ କହେ, ମୁଁ ହଉଛି ତୁମ ମାନଙ୍କ ପାଇଁ ଜଣେ ସାଙ୍ଗ, ମୋର ବାପା ମା ମାନଙ୍କ ପାଇଁ ମୁଁ ଜଣେ ପୁତ୍ର, ମୁଁ ଜଣେ ସାଧାରଣ ସାଂସାରିକ ତମ ଭଳି ଜଣେ ମଣିଷ, ମୁଁ ମଧ୍ୟ ପାଳନ କରୁଛି। କାରଣ ଇଏ ହଉଛି ଆମ ସନାତନ ଧର୍ମର ସଂସ୍କାର। ତେଣୁକରି ଏ ସଂସ୍କାରକୁ ଆହୁରି ଉଜ୍ଜୀବିତ କରିବା ପାଇଁ
ଏକାଦଶୀ ବ୍ରତ ସମସ୍ତେ ଆମେ କରିବା। କାହିଁକି? ଏ ଜନ୍ମ, ଆର ଜନ୍ମ, ଇହ ଜନ୍ମ, ପର ଜନ୍ମ ପର୍ଯ୍ୟନ୍ତ ଏ ଏକାଦଶୀ ବ୍ରତ କଲେ ପୂର୍ବ ଜନ୍ମର ଅପରାଧ ଖଣ୍ଡନ ହେବ। ଏ ଜନ୍ମରେ ଆମେ ଭଲ ମାର୍ଗରେ ରହିବା, ଆସନ୍ତା ଜନ୍ମକୁ ଆମ ସଞ୍ଚିତ ହେଇକିନି ଆମେ ପୁଣି ଭଲ ମଣିଷ ହେଇ ଜନ୍ମ ହେବା।
ତେଣୁ ପ୍ରିୟ ସଜ୍ଜନମାନଙ୍କୁ ମୁଁ ଆଜି ପ୍ରଣାମ ନିବେଦନ କରୁଛି। ତା ସହିତ ଗୋଟିଏ କଥା କହିବି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।